ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ପରେ ପରେ, ତା ମାନେ ଗୋଟିଏ ଦିନ ପରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ହୋଇଯିବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ପରେ ପରେ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ। ତା ମାନେ ଧୀରେ ଧୀରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଲାଇଟ୍ ଟୁ ମୋଡରେଟ୍ ରେନ୍ର, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ ଢାଳିବ। ଆଉ ପଛକୁ ଯେହେତୁ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ପରେ ପରେ ପୁଣି ଏକ ଟ୍ରପ୍ ଲାଇନ୍, ଟ୍ରପ୍ ଲାଇନ୍ ସାଙ୍ଗକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ, ଯାହାର ପ୍ରଭାବରେ ଆସନ୍ତା 3-4 ଦିନ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ, କିଛି କେନ୍ଦ୍ରୀୟ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ, ଯେହେତୁ ଏବେଠାରୁ କ୍ଲାଇମେଟ୍ ଟେମ୍ପରେଚର ବୃଦ୍ଧି ପାଇଲାଣି, ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସହିତ କ'ଣ ଅସୁବିଧା ହେବ ନା ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଲଘୁଚାପ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ପ୍ରବଳ ବର୍ଷା ଢାଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା ଗୋଟିଏ ଦିନ ପରେ ପରେ ବର୍ଷା ଆରମ୍ଭ ହୋଇଯିବ, ଲଗାଣ ବର୍ଷା ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆସୁଥିବା ଲଘୁଚାପ ବର୍ଷା ପାଖରୁ ନେଇକି ବନ୍ୟା ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ପରେ ପରେ ହଠାତ୍ ପାଗରେ ପୁଣି ପରିବର୍ତ୍ତନ ଦେଖାଦେବ। ଡିସେମ୍ବର ମାସ ପାଖରୁ ଏଯାଏଁ ପାଖାପାଖି ଚାରିଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆମ ଓଡ଼ିଶା ଉପରେ ପ୍ରଭାବ ପକାଇ ସାରିଲାଣି। ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇଛି। ଆଉ ଅସୁବିଧା କ'ଣ ହେଇଛି ନା ଥଣ୍ଡା ଗରମର ଖେଳ ଦେଖିବା ପାଇଁ ମିଳିଛି। ତାମାନେ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପଳେଇଯିବ ସେତେବେଳେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ୁଛି, ଯେତେବେଳେ ପାଗ ମେଘୁଆ କରୁଛି ସେତେବେଳେ ଥଣ୍ଡାର ପରିମାଣ ଦୃଷ୍ଟାନ୍ତମୂଳକ ଭାବେ କମୁଛି। ଏମିତି ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା, ଯାହାକୁ ପଶ୍ଚିମା ଝଡ଼ ବର୍ଷା କୁହାଯାଏ, ଏ ବର୍ଷ ସବୁଠାରୁ ଅଧିକ ପଡ଼ିଛି। ଆଉ ଆଗକୁ ମଧ୍ୟ ଏକାଥରକେ ଦୁଇ ଦୁଇଟି ପଶ୍ଚିମା ଝଡ଼ର ସମ୍ଭାବନା ରହିଛି। କେବେଠାରୁ ନା 17 18 ପାଖରୁ ଏକ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ଆରମ୍ଭ ହେବ। ତା ପୂର୍ବରୁ 17 ସକାଳ ପାଖରୁ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 18 ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 19 20ରେ ଆଉ ଏକ ପଶ୍ଚିମା ଝଡ଼, ଯାହାକି ଅଲରେଡ଼ି ଆଫଗାନିସ୍ତାନ ଛାଡ଼ି ସାରିଲାଣି, ପାକିସ୍ତାନ, ପଞ୍ଜାବ, ହରିୟାଣା ଦେଇକି ଦିଲ୍ଲୀ, ୟୁପି, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଦେଇକି ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବା ସହିତ ଡ୍ୟୁରେସନ୍ ମଧ୍ୟ ବୃଦ୍ଧି ପାଇବ, ମାନେ ବର୍ଷାର ପରିମାଣ ବଢ଼ିବ, ତା ସହିତ ଅଧିକ ଦିନ ବର୍ଷା ଲାଗିକି ରହିବ। ପାଖାପାଖି 22 23 ପର୍ଯ୍ୟନ୍ତ ଏମିତି ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ। ଆଉ ଏଇ 21ରୁ 23 ମଧ୍ୟରେ ବା 20ରୁ 23 ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ଷା ପ୍ରଭାବରେ, ଦୁଇଟି ଯାକ ପଶ୍ଚିମା ଝଡ଼ର ପ୍ରଭାବରେ। ପରେ ପରେ 22 23 ଆଡ଼କୁ ବଙ୍ଗୋପସାଗର ଉପକୂଳରେ, ସ୍ପେଶିଆଲି ଆନ୍ଧ୍ର ତାମିଲନାଡ଼ୁ ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିବ, ଯାହାର ପ୍ରଭାବରେ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ହେଲେ ଅସୁବିଧା କ'ଣ ହେବ ନା ବର୍ଷାର ଡ୍ୟୁରେସନ୍ ଆହୁରି ବଢ଼ିବ, ତାମାନେ ଅଧିକ ଲଙ୍ଗଜିଭିଟି ରହିବ ବର୍ଷାର, ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ 23, 24, 25 ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। ପ୍ରଥମେ ପଶ୍ଚିମା ଝଡ଼ ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ଦେବଗଡ଼, ତା ସହିତ ବୌଦ୍ଧ, ବଲାଙ୍ଗୀର ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ। କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ଷା ପଡ଼ିବ। ଅନୁଗୁଳ, ଢେଙ୍କାନାଳ ସହିତ ବାଲେଶ୍ୱର, ଭଦ୍ରକରେ ମଧ୍ୟ ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଇଏ ରହିଲା ପଶ୍ଚିମା ଝଡ଼ ପ୍ରଭାବରେ। ଆଉ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା ସହିତ ସମଗ୍ର ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଗକୁ ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷା ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମରୁ ହିଁ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ ବଡ଼ ଲଗାଣ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।